ସାହୁ ଭାଉଜଙ୍କ ପାଇଁ ଆଇଆଇସି ବଦନାମ। ସାହୁ ଭାଉଜଙ୍କ ନାଁରେ ମାଲକାନଗିରିରେ ଏତଲା ଦିଆଯାଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏତଲା ଦିଆଯାଇଛି। କାଲି ରାତିରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ଯେ ରହିଛନ୍ତି ସାହୁ ଭାଉଜ। ଯାତ୍ରା ଆୟୋଜକ କମିଟି ବିରୋଧରେ ମଧ୍ୟ ଏତଲା ଦାୟର କରାଯାଇଛି। ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ଏ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଏସ୍ପି। ଏ ଚିତ୍ର ଆପଣ ଦେଖୁଛନ୍ତି, ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଏ ଏତଲା ଦିଆଯାଇଛି ଏବଂ ଷ୍ଟେଜ୍ରେ ଯିଏ ନାଚୁଛନ୍ତି ସେ ହେଉଛନ୍ତି ସାହୁ ଭାଉଜ ଏବଂ ତଳେ ବସିଥିବା ଯିଏ ଦେଖୁଛନ୍ତି ଏବଂ ଯିଏ କଥା ହେଉଛନ୍ତି ସେ ହେଉଛନ୍ତି ମାଥିଲି ଥାନା ଆଇଆଇସି ଏବଂ ସେ ମଧ୍ୟ ବିବାଦ ଘେରକୁ ବର୍ତ୍ତମାନ ସମୟରେ ଆସିଛନ୍ତି। ଏସ୍ପି ତାଙ୍କ ନାଁରେ, ଅର୍ଥାତ୍ ତାଙ୍କ ମାଧ୍ୟମରେ, ଅର୍ଥାତ୍ ତାଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସାହୁ ଭାଉଜଙ୍କ ନାଁରେ ମଧ୍ୟ ଏ ଏତଲା ଦାୟର କରାଯାଇଛି। ତା ସହିତ ଯେଉଁଠି ଯାତ୍ରା ପରିବେଷଣ କରାଯାଉଥିଲା ଏବଂ ଯେଉଁ ସ୍ଥାନରେ ଯାତ୍ରା ହେଉଥିଲା, ଯେଉଁ କମିଟି ଏଭଳି ଅଶ୍ଳୀଳ ନୃତ୍ୟକୁ, ଅର୍ଥାତ୍ ସାହୁ ଭାଉଜଙ୍କୁ ଆଣି ଏଭଳି ନୃତ୍ୟ କରାଉଥିଲା, ତାଙ୍କ ବିରୋଧରେ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ପି ଯିଏ ରହିଛନ୍ତି, ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାହୁ ଭାଉଜଙ୍କ ନାଁରେ ମାଲକାନଗିରିରେ ଏତଲା ଦାୟର କରାଯାଇଛି। ବିଭିନ୍ନ ସମୟରେ ଆମେ ଦେଖିଛୁ, ଯେତେବେଳେ ସାହୁ ଭାଉଜ ବିଭିନ୍ନ ସମୟରେ ଏ ନୃତ୍ୟ ପରିବେଷଣ କରନ୍ତି ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରସଙ୍ଗ ଉଠେ ଏବଂ ଅନେକ ଚର୍ଚ୍ଚା ଆଲୋଚନା କରାଯାଏ ଯେ କାହିଁକି ଅଶ୍ଳୀଳ ନୃତ୍ୟକୁ ଯାତ୍ରା କମିଟି ଏବଂ ଯାତ୍ରାରେ ଏଭଳି ଅଶ୍ଳୀଳ ନୃତ୍ୟକୁ, ଅର୍ଥାତ୍ ଏଭଳି ଆଇଟମ୍ ଡ୍ୟାନ୍ସରକୁ ଅଣାଯାଉଛି ବୋଲି ମଧ୍ୟ ଅନେକ ପ୍ରସଙ୍ଗ ଉଠାନ୍ତି। ତା ସହିତ ଏ ବଡ଼ କଥା ହେଉଛି ଯେ ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ଥାନାରେ ଏତଲା ଦିଆଯାଇଛି ଏବଂ ଯେଉଁ ଏତଲା ଦିଆଯାଇଛି ସେ ଏତଲା ମାଧ୍ୟମରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବଡ଼ କଥା ହେଉଛି ଯେ ମାଥିଲି ଥାନା ଆଇଆଇସି ବସି ମଧ୍ୟ ଯାତ୍ରା ଦେଖୁଥିଲେ। ଯେତେବେଳେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଅନେକ ବୁଦ୍ଧିଜୀବୀ ଏ ପ୍ରସଙ୍ଗ ଉଠାଉଛନ୍ତି, ଚର୍ଚ୍ଚା କରୁଛନ୍ତି, ସେତେବେଳେ ମାଥିଲି ଥାନା ଆଇଆଇସି ଯାତ୍ରାରେ ବସି, ଷ୍ଟେଜ୍ ଆଗରେ ବସି ସାହୁ ଭାଉଜଙ୍କର ଡ୍ୟାନ୍ସ ଦେଖୁଛନ୍ତି ଏବଂ ତାଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଛନ୍ତି। ଏ ଅଭିଯୋଗ ପରେ ଯେତେବେଳେ ଥାନାରେ ଏତଲା ଦିଆଯାଇଛି, ଏ ଏତଲା ପରବର୍ତ୍ତୀ ସମୟରେ ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ମହେନ୍ଦ୍ର, ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯେତେବେଳେ ଆମେ ଦେଖିଛୁ ଲଗାତାର ସାହୁ ଭାଉଜଙ୍କ ନାଁରେ ବାରମ୍ବାର ଲୋକେ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରନ୍ତି, ତା ସହିତ କେବଳ ସାହୁ ଭାଉଜ ନୁହନ୍ତି, ଯେଉଁ ଯାତ୍ରା କମିଟି ସାହୁ ଭାଉଜଙ୍କୁ ନେଇ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରନ୍ତି ତାଙ୍କ ନାଁରେ ମଧ୍ୟ ବିଭିନ୍ନ ସମୟରେ ଲୋକେ କୁହନ୍ତି। କିନ୍ତୁ ବଡ଼ କଥା ହେଉଛି ଷ୍ଟେଜ୍ରେ ସାହୁ ଭାଉଜ ନାଚୁଛନ୍ତି ଏବଂ ତଳେ ବସି ଉପଭୋଗ କରୁଛନ୍ତି ମାଥିଲି ଥାନା ଆଇଆଇସି। ବର୍ତ୍ତମାନ ସମୟରେ ଏସ୍ପି କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ନିର୍ଦ୍ଦେଶ?
ଗୌତମ, ଦେଖନ୍ତୁ, ପ୍ରଥମ କଥା କହି ରଖେ, ଯେଉଁ ଥାନାର ଅଧିକାରୀ ଯେଉଁ ଆପଣ କହୁଛନ୍ତି, ଯେଉଁ ଷ୍ଟେଜ ତଳେ ବସି ଯେଉଁ ଅଶ୍ଳୀଳ ଦୃଶ୍ୟ ବା ଅଶ୍ଳୀଳ ନାଚର ପ୍ରଦର୍ଶନୀ ଚାଲିଥିଲା, ସେଇ ଥାନା ଅଧିକାରୀଙ୍କ ଅଧୀନରେ ସେଇ ଅଞ୍ଚଳ ଯାଉନାହିଁ। ଯଦି ଗୋଟିଏ ସାଧାରଣ ଦର୍ଶକ ହୋଇବେ, ଯାହା ଆଜି ଦିନ ତମାମର ଆଲୋଚନା ଯଦି ଆମେ କହିବା, ସମସ୍ତ ଗଣମାଧ୍ୟମ ହଉ, ସାମାଜିକ ଯେଉଁଭଳି ଭାବେ ଚର୍ଚ୍ଚା ଚାଲି ରହିଛି ଯେ ଗୋଟିଏ ଆଇଆଇସି ଯାତ୍ରା ଦେଖିବା ଠିକ୍ ନା ନାହିଁ, ଗୋଟିଏ ଏଇ ଅଶ୍ଳୀଳ ନାଚ ହେବ ବୋଲି ଆଇଆଇସି ଜାଣିଥିଲେ ନା ନାହିଁ, ଏଭଳି ଦିନ ତମାମ ଆଜିର ଚର୍ଚ୍ଚା ଜାରି ରହିଥିଲା ଗୌତମ। ଏବଂ ତା ମଧ୍ୟରେ କିଛି ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ ନିଜେ ଆଇଆଇସି। ଏବଂ ଆଜି ଯେଉଁ ସାମାଜିକ ଯଦି ଆମେ କହିବା, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଟ୍ରୋଲିଂ ମଧ୍ୟ ହୋଇଛି, ସେଠାରେ କିଛି ମାଥିଲି ଅଞ୍ଚଳର କିଛି ଲୋକେ ମଧ୍ୟ ସେଠାରେ ଅଭିଯୋଗ ଆଣୁଛନ୍ତି ଯେ ସେଇ ସମୟରେ ସେ ନୃତ୍ୟ ଚାଲିଥିଲା, ଏଭଳି ଅଙ୍ଗ ପ୍ରଦର୍ଶନର ଦୃଶ୍ୟ ଦେଖାଯିବ ବୋଲି ଆଇଆଇସି ଜାଣିଥିଲେ ତ, ସେ ଯାଇଥିଲେ, ସେ ଅବଗତ ଥିଲେ ତ, ଏଭଳି ବିଭିନ୍ନ ପ୍ରକାରର ସମସ୍ତଙ୍କର ମତାମତ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାହୁ ଭାଉଜଙ୍କ ଯେଉଁ ନାଁରେ ମାମଲା ନିଜେ ପୋଲିସ ଦାୟର କରିଛି ଏବଂ ଯେଉଁ ଅଞ୍ଚଳରେ ସେଇ ଯେଉଁ ଅଶ୍ଳୀଳ ନୃତ୍ୟ ହୋଇଛି, ଯେଉଁ ଯାତ୍ରା ପରିସରରେ, ସେ ତାର ଆୟୋଜକକୁ ମଧ୍ୟ ମାମଲାରେ ରୁଜୁ କରାଯାଇଛି ସେମାନଙ୍କ ବିରୋଧରେ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆଇଆଇସି ଦେଖୁଥିଲେ, ସାମ୍ନାରେ ବସି ଦେଖୁଥିଲେ, ତାଙ୍କ ବିରୋଧରେ ମଧ୍ୟ ଏକ ବିଭାଗୀୟ ତଦନ୍ତ ପାଇଁ ଏସ୍ଡିପିଓକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଏଠି ଗୌତମ, ସବୁଠୁ ବଡ଼ କଥା ହେଉଛି ଗୋଟିଏ ସାଧାରଣ ଆଇଆଇସି ନିଜ ଅଞ୍ଚଳରୁ ବାହାର ଅଞ୍ଚଳକୁ ଯାଇ ଗୋଟିଏ ଯାତ୍ରା ଦେଖିପାରିବେ କି ନାହିଁ, ଏବଂ ସବୁଠୁ ବଡ଼ କଥା ହେଉଛି ଯାତ୍ରା ଦେଖିବା ପରେ ଏହା ବିରୋଧ କରିବା ଠିକ୍ ଥିଲା ନା ବିରୋଧ ନ କରି ଏହା ବାହାରକୁ ଚାଲି ଆସିବା ଠିକ୍ ଥିଲା, ଏହା ସବୁର ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି।
ମହେନ୍ଦ୍ର, ବଡ଼ କଥା ହେଉଛି ଏ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରାଯାଉଛି। ଜଣେ ପୋଲିସ କର୍ମଚାରୀ ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି ଆଇଆଇସି, ସେ କେବଳ ସୁରକ୍ଷା ଦେବେନି ବରଂ ସଚେତନ କରିବେ। ଏବଂ ଯେତେବେଳେ ଏ ଯାତ୍ରାର ଆୟୋଜନ କରାଯାଇଛି, ଯାତ୍ରା କମିଟି ଆୟୋଜନ କରିଛି, ଆମେ ମଧ୍ୟ ଏ ଚିତ୍ରରୁ ଦେଖୁଛୁ ସାହୁ ଭାଉଜ ଆଇଆଇସିଙ୍କ ନାଁ ଧରୁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଆଇଆଇସିଙ୍କ ନାଁରେ ଗୋଟେ ଜୋରଦାର କରତାଳି ହଉ ମଧ୍ୟ କହୁଛନ୍ତି। କିନ୍ତୁ ସେଇଠି ସେ ପଶ୍ଚାତାପ କରୁନାହାନ୍ତି ଯେ ଆଇଆଇସି ରହିଛନ୍ତି, ବରଂ ସେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି ଏବଂ ସେ ତାଳି ମାରୁଛନ୍ତି।
ଅନ୍ତତଃ ପକ୍ଷେ ଯେଉଁଠି ଏ ଯାତ୍ରା ଆୟୋଜନ କରାଯାଉଛି, ଯଦି କମିଟି ପକ୍ଷରୁ ଏଭଳି ଯାତ୍ରା ଡ୍ୟାନ୍ସରକୁ ଅଣାଯାଇଛି, ଯଦି ଜାଣିପାରିଥାନ୍ତେ, ଅର୍ଥାତ୍ ଯିଏ ଅଛନ୍ତି ଆଇଆଇସି ଜାଣିପାରିଥାନ୍ତେ, ହୁଏତ ସେ ଜାଗାକୁ ନ ଯିବାର ଥିଲା ତାଙ୍କର।
ହଁ, ନିଶ୍ଚିତ ରୂପେ ଗୌତମ, ଯାହା ଆପଣ କହୁଥିଲେ ଯେ କିଭଳି ଭାବେ ଯଦି ଆପଣ ମଧ୍ୟ ଜାଣିଥିବେ, ଏହା କେବଳ ମାଲକାନଗିରିର ପ୍ରଥମ ଘଟଣା ନୁହେଁ। ସାହୁ ଭାଉଜଙ୍କୁ ନେଇ ଯଦି ଆମେ ଓଡ଼ିଶା ସାରା କହିବା, ବିଭିନ୍ନ ଅଞ୍ଚଳରୁ ଏଭଳି ଲଗାତାର ଏଇ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯାହା କହୁଛନ୍ତି ଯେ ଯେହେତୁ ଯଦି ଆଇଆଇସି ଜଣକ ପୂର୍ବରୁ ଜାଣିଛନ୍ତି ଯେ ସାହୁ ଭାଉଜ ଆସିବେ ଏବଂ ଏଭଳି କିଛି ଅଙ୍ଗ ପ୍ରଦର୍ଶନର ସେଠାରେ ନୃତ୍ୟ ହେବ, ତେବେ ନିଶ୍ଚିତ ଭାବେ ସେଠାରେ ତାଙ୍କର ଯିବାର ଆବଶ୍ୟକ ନଥିଲା। କିନ୍ତୁ ମୁଁ ଯାହା କହୁଛି ଗୌତମ, ଯେ ଦିନ ତମାମର ଆଜି ଟ୍ରୋଲିଂର ଶିକାର ହୋଇଛନ୍ତି ଆଇଆଇସି। ନିଶ୍ଚିତ ଭାବେ ଯଦି ଆମେ କହିବା, ଗୋଟେ ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମାଲକାନଗିରି ଏସ୍ପି। ସେ ମଧ୍ୟରେ ଯେଉଁ ମାମଲା ଗୁଡ଼ିକ ରୁଜୁ ହୋଇଛି ଆଇଆଇସିଙ୍କ ବିରୋଧରେ ହେଉ କିମ୍ବା ଯାତ୍ରା ପାର୍ଟି ବିରୋଧରେ ହେଉ ଅବା ଯେଉଁ ଆୟୋଜକ ଅଛନ୍ତି ସେଇ ଆୟୋଜକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହେଉଛି ଏବଂ ଯିଏ ସାହୁ ଭାଉଜ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ ନିଜ ଆଡ଼ୁ ମାଲକାନଗିରି ପୋଲିସ ମାମଲା ରୁଜୁ କରୁଛି। କୋଉଠି ନା କୋଉଠି ମାଲକାନଗିରି ଯେଉଁ ମାଥିଲି ଆଇଆଇସିଙ୍କ କଥା ସାମ୍ନାକୁ ଆସୁଛି, ଯେଉଁଠି ଦୋଷାରୋପ ମଧ୍ୟ ହେଉଛନ୍ତି, ଟ୍ରୋଲିଂର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ସେଇ ଭିତରେ ଯେଉଁ ସାମ୍ନାରେ ବସି ଯେଉଁ ଦୃଶ୍ୟ ଦେଖୁଛନ୍ତି ତାକୁ ବିରୋଧ ନ କରିବା ପାଇଁ ଏଭଳି ବିଭିନ୍ନ ହଟହଟାର ଶିକାର ନିଶ୍ଚିତ ଭାବେ ହେଉଛନ୍ତି ମାଥିଲି ଆଇଆଇସି।
ଯେତେବେଳେ ଆମେ ମଧ୍ୟ ଚିତ୍ର ଦେଖୁଛୁ ମହେନ୍ଦ୍ର, ପାଖରେ ଅନ୍ୟ ଜଣେ ଲୋକ ଅଛନ୍ତି ଏବଂ ସିଏ ସାହୁ ଭାଉଜଙ୍କ କାନରେ ଯାଇ କହୁଛନ୍ତି ଯେ ଇଏ ଆଇଆଇସି ବସିଛନ୍ତି, ଏବଂ ସେ ଆଇଆଇସି ଯିଏ ବସିଛନ୍ତି ମାଥିଲି ଥାନାର ଆଇଆଇସି, ସେ ମଧ୍ୟ ଖୁସି ହେଉଛନ୍ତି ଯେ ସାହୁ ଭାଉଜ ତାଙ୍କ ନାଁ ଧରୁଛନ୍ତି। ବଡ଼ କଥା ହେଉଛି ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନ ନିଆଯିବ ତାହା ତ ପର କଥା, କିନ୍ତୁ ଜଣେ ପୋଲିସ ଅଧିକାରୀ ଯେ କେବଳ ସୁରକ୍ଷା ଦେବେ ତାହା ତ ବଡ଼ କଥା ନୁହେଁ, କିନ୍ତୁ ସେ ସଚେତନ କରିବାର ଆବଶ୍ୟକତା ରହୁଛି। ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସମୟରେ ଏ ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ବୁଦ୍ଧିଜୀବୀ, ଅନେକ ସମାଜସେବୀ ପ୍ରଶ୍ନ ଉଠାଉଛନ୍ତି, ତାରି ଭିତରେ ମାଲକାନଗିରିର ଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ସାହୁ ଭାଉଜ ଯିଏ ନାଚୁଛନ୍ତି ଷ୍ଟେଜ୍ରେ, ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ସେ ସମୟରେ ତଳେ ବସି ଏ ଘଟଣାକୁ, ଏ ଚିତ୍ରକୁ ଉପଭୋଗ କରୁଛନ୍ତି ମାଥିଲି ଥାନା ଆଇଆଇସି। ତେଣୁ ତାଙ୍କ ବିରୋଧରେ ମଧ୍ୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଯାତ୍ରା କମିଟି ତାଙ୍କୁ ନିଆଯାଇଥିଲା, ଅର୍ଥାତ୍ ଯେଉଁ ଯାତ୍ରା କମିଟି ଏ ଡ୍ୟାନ୍ସରକୁ ନେଇଯାଇଛନ୍ତି ଏବଂ ଯାତ୍ରା ଆୟୋଜକ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗୋଟେ ସାଧାରଣ ମହଲରେ ପ୍ରଶ୍ନ ଉଠିଛି। ଅନ୍ତତଃ ପକ୍ଷେ ଏ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଆଉ ଯେଉଁ ଯାତ୍ରା ପାର୍ଟି କିମ୍ବା ଯାତ୍ରା କମିଟି ମାନେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ସେମାନେ ମଧ୍ୟ ଚେତିବେ। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ମହେନ୍ଦ୍ରରୁ, ମାଲକାନଗିରିରୁ ଯୋଡ଼ି ହୋଇଥିଲେ ମହେନ୍ଦ୍ର, ବହୁତ ଧନ୍ୟବାଦ।